ଫିଷ୍ଟଟେ ହବ, ଚିକେନ ଭାତ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଲୁଗାଁ ଷ୍ଟେସନରେ। ବହୁତ ଲେଟ୍ ହେଇଗଲାଣି, ତ ଆମେ ଏବେ ଅଟୋ ରିଜର୍ଭ କରିକିନି ଯିବୁ ତାଙ୍କ ଘରକୁ। ଆମେ ବାଲୁଗାଁ ଷ୍ଟେସନରେ ଓହ୍ଲେଇବା ବଦଳରେ ଆମେ ଚିଲିକାରେ ଓହ୍ଲେଇ ପଡ଼ିଥିଲୁ। ଯାହା ହଉ, ଆମେ ଏବେ ପହଞ୍ଚିଗଲୁ ଫିକ୍ସ ଜାଗାରେ। ଏବେ ଆମେ ତାଙ୍କ ଘରକୁ ଯାଉଛୁ ଅଟୋରେ। ଦେଖନ୍ତୁ। ସୋନି ଘରେ ଆମେ ଆସିକିନି ଏବେ ପହଞ୍ଚିଗଲୁ। ଚାଲ, ଏଥର ଭିତରକୁ ଯିବା। ଅବସ୍ଥା ଆମର 12 ବାଜିଗଲାଣି। ଆମେ ବାହାରି ସାରିଲୁଣୁ। ଏଥର ଆମେ ଯାଉଛୁ ଷ୍ଟେସନକୁ। ଦେଖନ୍ତୁ, ସେଠି ମାଉସୀ ଛିଡ଼ା ହେଇଛନ୍ତି, ସୋନିର ମମି ରାଧା। ଆମେ ଯାଉଛୁ ଏଥର।
ଏବେ ଚାଲିଲୁ ସୋନି ଘରୁ ବିଦାୟ।
ବସେ ବସିଲୁ।
ବହୁତ ଥର ସୋନି ଡାକିଛି ତାଙ୍କ ଘରକୁ ଯିବା ପାଇଁ, କିନ୍ତୁ ସେମିତି କେବେ ସୁଯୋଗ ମିଳିନି। କିନ୍ତୁ ଅନଫର୍ଚୁନେଟଲି ଆମେ ତାଙ୍କ ଘରକୁ ଯାଇକିନି ବୁଲିକିନି ଚାଲି ଆସିଲୁ। ସେ ଆମକୁ ଏବେ ଯାଉଛି ଷ୍ଟେସନକୁ ଛାଡ଼ିବା ପାଇଁ। ବୁଲିବାକୁ ତ ବହୁତ ଜାଗା ଇଚ୍ଛା ଥିଲା, କିନ୍ତୁ ସମୟର ଅଭାବ ଯୋଗୁଁ ଆମେ କୁଆଡ଼େ ବି ବୁଲି ପାରୁନୁ। ବାସ୍, ବାଟରେ ଟିକେ ଟିକେ ଦେଖିକିନି ଯିବା କଥା। ଆଉ ଦେଖନ୍ତୁ, ଇଏ ତାଙ୍କ ବଜାର। ସକାଳୁ ଲୋକମାନେ ପୁରା ଦୋକାନ ଖୋଲି ସାରିଲେଣି। ଚିଲିକା ଟିକେ ବୁଲିବାକୁ ଯିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲୁନି। କିନ୍ତୁ ସୋନି ଏବେ କହୁଛି ଟ୍ରେନ୍ ଆସିନି, ଆହୁରି 10 ମିନିଟ୍ ଅଛି ଆସିବା ପାଇଁ, ସେଇ ଟାଇମ୍ରେ ଚାଲ ଟିକେ ଚିଲିକା ବୁଲି ଆସିବ। ତ ଆମକୁ ସେ ନେଉଛି, ଆମେ ଜଷ୍ଟ ଟିକେ ଯିବୁ, ଯାଇକି ସେଠି ଟିକେ ଜଷ୍ଟ ପାଖରେ ଟିକେ ଅନେଇ ଅନେଇ ଆସିବୁ। ଆଉ ବୁଲାବୁଲି ପଛେ ନହେଲା ନାହିଁ, ଆଉ ଦେଖି ତ ଆସିବୁ। ଆଉ ଚାଲନ୍ତୁ, ଦେଖଉଛି ମୁଁ ଆପଣମାନଙ୍କୁ ଚିଲିକା। ଫାଇନାଲି ଆମେ ପହଞ୍ଚିଗଲୁ ଚିଲିକାରେ। ଟିକେ ନାକୁ ଦେଖିଦେଇ ଯିବା କଥା, ଆଉ ମୂଳରୁ ତ ଆସିପାରିନଥାନ୍ତୁ, ଯାହା ହଉ ସେତିକ ଟିକେ ଟିକେ ଦେଖିଦେଲୁ। ଏଇଟା ତ ମୋ ପାଇଁ ସାତ ସ୍ୱପ୍ନ ଥିଲା। ଫାଇନାଲି ଟିକେ ଦେଖିଦେଲି। ମସ୍ତ ଲାଗୁଛି। ବୋଟ୍ ସବୁ କେମିତି ଥୁଆ ହେଇଛି, ଛୋଟ ଛୋଟ ବୋଟ୍ ସବୁ। ଏଠି ସୋନିର ରାଧାର ମୋତେ ଫଟୋ ଉଠାଇବାକୁ କହୁଛନ୍ତି, ମୁଁ ଏଠି ଭିଡ଼ିଓ ଚଲେଇଛି। କେତେ ସୁନ୍ଦର ଲାଗୁଛି। ଏଠି ଖାଲି ପାହାଡ଼ ପାହାଡ଼ମୟ, ଆମର ତ ଗୋଟେ ବି ପାହାଡ଼ ନାହିଁ। ମସ୍ତ ଜାଗାଟା। ବୁଲିବାକୁ ତ ବହୁତ ଇଚ୍ଛା ହେଉଛି, କିନ୍ତୁ ସମୟର ଅଭାବ ଯୋଗୁଁ ବୁଲି ପାରୁନି। ଭଗବାନ ଚାହିଁଲେ ଦେଖିବା, ଆଗକୁ କେବେ ବୁଲିବାକୁ ଆସିବା। ଏବେ ବାସ୍ ଟିକେ ଟିକେ ମୁଁ ଦେଖିଦେଉଛି ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି। ହଉ, ଚାଲ ଏଥର ଯିବା।
ଏଥର ଆମେ ଚାଲିଲୁ।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
ଟିକେଟ୍ ଆମେ କାଟି ସାରି ଆମେ ଏଥର ଯାଉଛୁ। ସୋନି ମୋ ବ୍ୟାଗ୍ ଧରିକିନି ଆଗେ ଆଗେ ଚାଲିଛି, ମୁଁ ଏଇଠି ପଛରେ ଭିଡ଼ିଓ ବନେଇ ବନେଇ ଚାଲିଛି ସେମାନଙ୍କର। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ବାଲୁଙ୍ଗା ଷ୍ଟେସନ।
दिल कहता है चल।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ମୋ ସାଙ୍ଗମାନେ ଆମ ଘରେ ଥିଲେ। ଆଜି ସେମାନେ ଯାଉଛନ୍ତି ହେରି। ଦୁଃଖ ବି ଲାଗୁଛି, କଷ୍ଟ ବି ଲାଗୁଛି। ପୁଣି କେବେ ଦେଖା ହେବ କି ନ ହେବ ବି ଜଣା ନାହିଁ।
ଆରେ, ଫୋନ୍ କରି ପଚାରି କୋଉ ବଗିରେ ଅଛନ୍ତି, ସେଇଥିରେ
ଚାଲ, ସେମାନଙ୍କୁ ଦେଖାଉଛି। ନାଇଁ, ଫ୍ରଣ୍ଟରେ କହିଲେ।
ବାଏ। ମୁଁ ଦେଇନି।
Bye bye.
Bye, ପୁଣି ଦେଖା ହେବ ଟ୍ରେନରେ ନେକ୍ସଟ ଭିଡ଼ିଓ।
ତାର ମୁଣ୍ଡଟା। ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ନିତୁର ମୋର। ଦେଖ, ମୋତେ ସିଟ୍ ମିଳିଗଲା। ନିତୁଟା ବିଚାରା ଠିଆ ହେଇ ଯାଉଛି।
उठते हैं कदम रुक जाते।